Welcome back Odisha Government by Sagar channel. ଆଜି ଆମେ ପଢ଼ିବା highest peak in state in India. କେଉଁ ଷ୍ଟେଟ୍ରେ କେଉଁ କେଉଁ ହାଇଏଷ୍ଟ ପିକ୍ ଅଛି ଯାହାକି ଇଣ୍ଡିଆରେ। ଆମେ ଫାର୍ଷ୍ଟ କହିବା ହାଇଏଷ୍ଟ ପିକ୍ ଇନ୍ ଇଣ୍ଡିଆ। ଯଦି ଆମେ କହିବା ହାଇଏଷ୍ଟ ପିକ୍ ଇନ୍ ଇଣ୍ଡିଆ ଯଦି କହିବା, ତାହେଲେ କେଟୁ ଗଡୱିନ୍ ଷ୍ଟିନ୍, ଯାହାକି ହାଇଏଷ୍ଟ ପିକ୍ ଇନ୍ ଇଣ୍ଡିଆ। କେତେ ମିଟର ନା 8611 ମିଟର ହେଉଛି କେଟୁ ଗଡୱିନ୍ ଷ୍ଟିନ୍, ଯାହାକି 8611 ମିଟର, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି highest peak in India, India subcontinent. India subcontinent lies between Baltistan, Xinjiang ଆଉ second highest summit in the world, ଯାହାକି କେଟୁ ଗଡୱିନ୍ ଷ୍ଟିନ୍, 8611 ମିଟର, ଯାହାକି ଇଣ୍ଡିଆର highest peak in India. Okay, so next ଯଦି ଆମେ କହିବା ନା 8586, ଯାହାକି କାଞ୍ଚନଜଙ୍ଗା, ସେ ବି highest peak in India, highest summit, also known as five treasure of snow. ଯଦି କହିବା ଫାଇଭ ଟ୍ରେଜରସ୍ ଅଫ୍ ସ୍ନୋର ଫାଇଭ ଟ୍ରେଜର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାହାକି ଆସେ। ଫାଇଭ ଟ୍ରେଜର ଅଫ୍ ସ୍ନୋ ଯଦି ଆମେ କହିବା, ତାହେଲେ ହବ କ'ଣ ନା କାଞ୍ଚନଜଙ୍ଗା। ସେଇଭଳିଆ ନନ୍ଦା ଦେବୀ, ନନ୍ଦା ଦେବୀ ହେଉଛି 7816 ମିଟର, ଯାହାକି Nanda Devi National Park located in vicinity peak, ଯାହାକି best high altitude flora and fauna, best highest high altitude flora and fauna ଯଦି ଆମେ କହିବା, ତାହେଲେ କିଏ ଆସିବ? ଯାହାକି ଆମର ନନ୍ଦା ଦେବୀ ଆସିବ। ବୁଝିହେଲା? ନେକ୍ସଟ ଯଦି ଆମେ ପଢିବା, ଯାହାକି କାମେଟଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାକି କାମେଟଟା ହେଉଛି 7756 ମିଟର, ଯାହାକି third highest peak in the country but not accessible due to its location. Other location ସହିତ ଆସେସିବୁଲ ନୁହେଁ, କିନ୍ତୁ ଥାର୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଯଦି ଆମେ କହିବା। ବୁଝିହେଲା? ନେକ୍ସଟ ଯଦି ଆମେ କହୁଛେ, ଯାହାକି ସଲ୍ଟରକ କାଙ୍ଗରି, ଯାହାକି ସଲ୍ଟୋରୋ କାଙ୍ଗରି, 7742 ମିଟର, ଯାହାକି ଲୋକେଟେଡ୍ ସିଆଚିନ୍ ଗ୍ଲାସିୟର। ସିଆଚିନ୍ ଗ୍ଲାସିୟର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଯଦି ଇଣ୍ଡିଆର ଆସେ, ତାହେଲେ ଆମେ କ'ଣ କହିପାରିବା ନା ସଲ୍ଟୋରୋ କାଙ୍ଗରି, ଯାହାକି 7742 ମିଟର ଆପଣଙ୍କର। ବୁଝିହେଲା? ତ ସେଇଟା ହଉଛି କ'ଣ ନା ସିଆଚିନ୍ ଲଙ୍ଗେଷ୍ଟ, ଯାହାକି longest glacier in the world. ବୁଝିହେଲା? ତ longest glacier in the world. ତ ଆମେ ପଢିବାକୁ ଯାଉଛେ ଯାହାକି highest peak in state, ଯାହାକି ଇଣ୍ଡିଆର ହାଇଏଷ୍ଟ ପିକ୍ ଇନ୍ ଷ୍ଟେଟ୍ ବିଷୟରେ ପଢିବାକୁ ଯାଉଛେ। ବହୁତ ଇମ୍ପୋର୍ଟାଣ୍ଟ ହବାର ଅଛି, ମିସ୍ କରନ୍ତୁନି। ଆଗକୁ ଦେଖନ୍ତୁ, ଆହୁରି କ୍ୱାଲିଟି ଜିନିଷଟା ଆସୁଛି। Peak high range and region. ତ ଷ୍ଟେଟ୍, କୋଉ ଷ୍ଟେଟ୍ରେ କୋଉ ପିକ୍ ଅଛି, ଯାହାକି ହାଇରେ ଅଛି ଆଉ କ'ଣ ରିଜନରେ ଅଛି, ମୁଁ ଆପଣଙ୍କୁ ଟୋଟାଲ ସବୁ ଷ୍ଟେଟ୍ରେ ପୁରା କ୍ୱାଲିଟି ଅନୁସାରେ ପୁରା କମ୍ପ୍ଲିଟ୍ କରାଇଦେବି, ଯାହାକି କୋଉ କୋଉ ଷ୍ଟେଟ୍ରେ କୋଉ କୋଉ ହାଇଏଷ୍ଟ ରେଞ୍ଜ ଅଛି, ହାଇଏଷ୍ଟ ପିକ୍ ଅଛି, ଆଉ କୋଉ କୋଉ ରେଞ୍ଜରେ ଯାଉଛି ହାଇ ପିକ୍ଟା। ବୁଝିହେଲା? ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶଟା ଯାହାକି କୋଉ ପିକ୍ରେ? ଆର୍ମାକୋଣ୍ଡା ପିକ୍। ତ ଆନ୍ଧ୍ରପ୍ରଦେଶ ଆର୍ମାକୋଣ୍ଡା ମନେ ରହିଲା। ଆନ୍ଧ୍ରପ୍ରଦେଶ ଆର୍ମାକୋଣ୍ଡା, ଯାହାକି 1680 ମିଟର, ଯାହାକି ଇଷ୍ଟର୍ନ ଘାଟରେ ଅଛି। କୋଉ ରିଜନ? ବହୁତ ଇମ୍ପୋର୍ଟାଣ୍ଟ ରିଜନ। କୋଉ ରିଜନ? ଆମେ ଜାଣିଛେ ଆନ୍ଧ୍ରପ୍ରଦେଶ ଆମର ଇଷ୍ଟର୍ନ ରିଜନ ଅଛି, କିନ୍ତୁ ରିଜନ ବି ମନେ ରଖିବା ଦରକାର। ରିଜନ ଆଉ ରେଞ୍ଜ ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ତ ସେଇଭଳିଆ ଆନ୍ଧ୍ରପ୍ରଦେଶ ଆର୍ମାକୋଣ୍ଡା 1680 ମିଟର, ଇଷ୍ଟର୍ନ ଘାଟ। ସେଇଭଳିଆ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶର କାଙ୍ଗଟୋ ଅଛି। କାଙ୍ଗଟୋ, ଅରୁଣାଚଳ ପ୍ରଦେଶର କାଙ୍ଗଟୋ, ଯାହାକି 7060 ମିଟର ଇଷ୍ଟର୍ନ ହିମାଳୟରେ ଅଛି। ସେଇଭଳିଆ ଆସାମରେ କାମାକ୍ଷା ଦେଇ ପିକ୍ ନିୟର ଲେଇକି, ଓକେ, ତ 1960 ମିଟର, ଯାହାକି ଦିମା ହାସାଓ ଡିଷ୍ଟ୍ରିକ୍ଟ, ଦିମା ହାସାଓ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆସାମରେ କାମାକ୍ଷା ଦେଇ ପିକ୍, ଯାହାକି ନିୟର ଲାଇକି 1960 ମିଟର, ବହୁତ ଇମ୍ପୋର୍ଟାଣ୍ଟ। ବିହାରରେ କ'ଣ ଅଛି ହାଇଏଷ୍ଟ ପିକ୍? ବିହାରରେ କ'ଣ ଅଛି ନା ସୋମେଶ୍ୱର। ସୋମେଶ୍ୱର ଯାହାକି ପିକ୍ ଅଛି ହାଇଏଷ୍ଟ ବିହାରରେ 880 ମିଟର, ଯାହାକି ଶିବାଲିକ ହିଲ୍ସରେ ଅଛି ଏଟା, ଶିବାଲିକ ହିଲ୍ସରେ। ଏହାର କହିବାର ଅର୍ଥାତ ହେଉଛି ଆପଣମାନଙ୍କୁ ଯେ ଏତିକି ଆପଣ ପଢ଼ିଦେଲା ପରେ ଆଉ ପିକ୍ ଆଉ କେଉଁ ରେଞ୍ଜ ଆଉ କ'ଣ କେତେ ହାଇଟ୍ ଆପଣଙ୍କୁ ଆଉ କେଉଁଠୁ ଆସିବନି। ସବୁ ଷ୍ଟେଟ୍ରେ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ କରାଉଛି ଏଇଥିପାଇଁ, ଯାହାକି ଏକ୍ଜାମରେ ଆପଣ ମିସ୍ କରିବେନି। ଆପଣ OPSC ବି ଦେଉଥାନ୍ତୁ କି OPSC, OAS କି ICS, state PCO exam ଓ IAS, central exam କୌଣସି ବି ଦିଅନ୍ତୁ, ଓନ୍ଲି ୱାନ୍ ଡେ ଏକ୍ଜାମ୍ ପାଇଁ ମୁଁ ଆପଣଙ୍କୁ କହୁଛି, ଯେକୌଣସି ୱାନ୍ ଡେ ଏକ୍ଜାମ୍ ପାଇଁ best method, best question, best selected question ଷ୍ଟେଟ୍ରୁ, ପ୍ରତ୍ୟେକ ଷ୍ଟେଟ୍ରୁ, ସବୁଠାରୁ ସବୁ ଷ୍ଟେଟ୍ରୁ ବଛା ବଛା ହାଇଏଷ୍ଟ ଯାହାକି ପିକ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ସୋ ନେକ୍ସଟ ଆମେ ଯିବା ଛତିଶଗଡ଼ରେ। ଛତିଶଗଡ଼ ହେଉଛି ଗୌରିଆ ଲତା ପିକ୍, ଗୌରିଆ ଲତା ପିକ୍, ଯାହାକି ବୈଲାଡିଲା ରେଞ୍ଜ, ଯାହାକି 1276 ମିଟର। ସେଇଭଳିଆ ଗୋଆରେ ହେଉଛି ସନଗର, ଗୋଆରେ କ'ଣ ନା ଗୋଆରେ କେଉଁ ପିକ୍ ଅଛି ନା ସନସଗର। ସନସଗର ହେଉଛି 1022 ମିଟର, 1022 ମିଟର, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟରେ ଅବସ୍ଥିତ। ସେଭଳିଆ ଗୁଜୁରାଟରେ ମାଉଣ୍ଟ ଗିର୍ନାର, ମାଉଣ୍ଟ ଗିର୍ନାର ହେଉଛି ଗୁଜୁରାଟରେ, ସେଇଭଳିଆ 1145 ମିଟର, ଯାହାକି ଗିର୍ନାର ହିଲ୍ସରେ। ସେଇଭଳିଆ ହରିୟାଣା ହେଉଛି କାରକ ପିକ୍, କାରକ ପିକ୍ 1499 ମିଟର, ଯାହାକି ମର୍ନି ହିଲ୍ସରେ ଅଛି। ସେଭଳିଆ ହିମାଚଳ ପ୍ରଦେଶରେ ଯଦି ଆମେ କହିବା ନା ରିଓ ପୁରଗାଇଲ, ରିଓ ପୁରଗାଇଲ, ଯାହାକି 6816 ମିଟର, ଯାହାକି Zanskar range section of the Western ହିମାଳୟର। ସେଭଳିଆ ଜାମ୍ମୁ କାଶ୍ମୀର ବି ଅଛି ସାଲ୍ଟ୍ରୋ କାଙ୍ଗରି, ସାଲ୍ଟ୍ରୋ କାଙ୍ଗରି, ସାଲ୍ଟ୍ରୋ କାଙ୍ଗରି, ଯାହାକି 7742 ମିଟର, ଯାହାକି କାରାକୋରମ ରେଞ୍ଜର। ସେଇଭଳିଆ ଝାଡ଼ଖଣ୍ଡରେ ଗୋଟେ ଅଛି, ଯାହାକି ପରସନାଥ। ପରସନାଥ ଝାଡ଼ଖଣ୍ଡରେ ଅଛି ପରସନାଥ ମାଉଣ୍ଟେନ୍ ପିକ୍, ଯାହାକି ହାଏଷ୍ଟ ପିକ୍, ଯାହାକି ସେଇଟା ହେଉଛି 1382 ମିଟର, ସେଟା ପରସନାଥ ହିଲ୍ସରେ ଅଛି। ସେଭଳିଆ କର୍ଣ୍ଣାଟକରେ ମହେନ୍ଦ୍ରଗିରି, ମୁଲାୟନଗିରି, କର୍ଣ୍ଣାଟକରେ ହେଉଛି ମୁଲାୟନଗିରି, ଯାହାକି 1923 ମିଟର, ଯାହାକି Sahyadri Hill section of Western Ghat। ସେଇଭଳିଆ କେରଳାରେ ଅଛି ଆନାଇମୁଡ଼ି, ଆନାମୁଡ଼ି, ଆନାଇମୁଡ଼ି ଯେଟା କହୁଛନ୍ତି, ଯାହାକି 2695 ମିଟର, ଯାହାକି ଆନାଇମଲାଇ ହିଲ୍ସ, ଯାହାକି ସେକ୍ସନ ଅଫ୍ ୱେଷ୍ଟର୍ଣ୍ଣ ଘାଟରେ। ବହୁତ ଇମ୍ପୋର୍ଟାଣ୍ଟ ପଡ଼େ କେରଳାରେ, ଯାହାକି ଆପଣଙ୍କୁ ମିସ୍ କରିବାକୁ ପଡ଼ିବନି। ଏଇ ସେସନଟା ଆପଣଙ୍କୁ ସବୁ କ୍ୱେଶ୍ଚନ୍ କ୍ଲିୟର କରିବ, ଯାହାକି ବିଟ୍ ବାଇ ବିଟ୍। ତ ଦେଖନ୍ତୁ, ସେଇଭଳିଆ ମଧ୍ୟପ୍ରଦେଶରେ କେଉଁ ପିକ୍ ଅଛି? ଧୂପଗଡ଼। ମଧ୍ୟପ୍ରଦେଶରେ ଧୂପଗଡ଼, ଯାହାକି ଏସ୍ଏସ୍ରେ ରିସେଣ୍ଟ ପଡ଼ିଥିଲା। ମଧ୍ୟପ୍ରଦେଶରେ ଧୂପଗଡ଼, ଯାହାକି 1350 ମିଟର, ସାତପୁରା ରେଞ୍ଜରେ ଅଛି ମଧ୍ୟପ୍ରଦେଶରେ। ସେଇଭଳିଆ ମହାରାଷ୍ଟ୍ରରେ କାଲସୁବାଇ, କାଲସୁବାଇ, ମହାରାଷ୍ଟ୍ରରେ କାଲସୁବାଇ, ଯାହାକି 1646 ମିଟର, ଯାହାକି Sahyadri Hill section of Western ଘାଟରେ ଅଛି। ସେଇଭଳିଆ ମଣିପୁରରେ ମାଉଣ୍ଟ ଇସୋ, ଯାହାକି ଅଲସୋ ନୋନ୍ କୁହାଯାଏ ତେନିପୁ, ତେନିପୁ, ଯାହାକି 2994 ମିଟର, ଯାହାକି ପୂର୍ବାଞ୍ଚଳ ରେଞ୍ଜରେ ଅଛି। ସେଇଭଳିଆ ମେଘାଳୟରେ କ'ଣ ଅଛି ନା ଶିଲଂ ପିକ୍ ଅଛି। ମେଘାଳୟରେ ଶିଲଂ ପିକ୍, ଯାହାକି ସେଟା କେତେ ମିଟର ନା 1961 ମିଟର, ଯାହାକି ଖାସି ହିଲ୍ସ ରେଞ୍ଜରେ ଅଛି। ସେଭଳିଆ ମିଜୋରାମ ହେଉଛି କ'ଣ ନା ପାଉଙ୍ଗ ପୁଇ, ପାଉଙ୍ଗ ପୁଇ ହେଉଛି 2165 ମିଟର, ଯାହାକି ଲୁଇସାଇ ହିଲ୍ସ। ଏଇଟା ପଡ଼ିଥିଲା, ଯାହାକି ମିଜୋରାମରେ କେଉଁ ରେଞ୍ଜ ଅଛି ନା ଲୁଇସାଇ। ମୁଁ ଆପଣଙ୍କୁ ପିକ୍ ସହିତ, ରେଞ୍ଜ ସହିତ, ପିକ୍ ରେଞ୍ଜ ସହିତ ଆମର ରିଜନ ସବୁ ଆପଣଙ୍କୁ କ୍ଲିୟର କରୁଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଇ ସେସନଟାକୁ ମିସ୍ କରନ୍ତୁନି। ଯେକୌଣସି ଆପଣ ଏକ୍ଜାମ ଦିଅନ୍ତୁ, ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ସୋ ଆପଣମାନେ ନଜରଅନ୍ଦାଜ ବି କରନ୍ତୁନି, ଯାହାକି ବହୁତ ଆପଣଙ୍କୁ ପରେ ଖୋଜିବା ପାଇଁ ପଡ଼ିବ। ବହୁତ ମାନେ କ୍ୱାଲିଟି କଣ୍ଟେଣ୍ଟ ମୁଁ ନେଇକି ଆସିଛି, ଯାହାକି ପ୍ରତ୍ୟେକ ଷ୍ଟେଟ୍ରୁ ଇମ୍ପୋର୍ଟାଣ୍ଟ ହାଇଏଷ୍ଟ କାଢ଼ିବା ବହୁତ ବଡ଼ ମୁସ୍କିଲ, ଯାହାକି ମୁଁ ଆପଣଙ୍କୁ ଏତିକି ଦେଉଛି। ଏତିକି ଆପଣ ନୋଟ୍ ଡାଉନ୍ କରନ୍ତୁ, ଦେଖିବେ ଫ୍ୟୁଚର ଏକ୍ଜାମ ପାଇଁ ଆପଣଙ୍କର ବହୁତ ଭାଇଟାଲ ହେବାର ଅଛି। ନେକ୍ସଟ ଆମେ ଯଦି ଯିବା ନାଗାଲାଣ୍ଡ, ନାଗାଲାଣ୍ଡରେ ଆମର ଯଦି କହିବା ମାଉଣ୍ଟ ସାରାମତି, ଯାହାକି ସେୟାର ୱିଥ୍ ମିଆଁମାର। ତ ନାଗାଲାଣ୍ଡର ଆମର ନାଗାଲାଣ୍ଡ ଷ୍ଟେଟ୍ରେ କେଉଁ ପିକ୍ ଅଛି ନା ମାଉଣ୍ଟ ସାରାମତି। ଓକେ, ନାଗାଲାଣ୍ଡର ଯଦି ଆମେ କହିବା ତାହେଲେ ମାଉଣ୍ଟ ସାରାମତି, ଯାହାକି ୱିଥ୍ ହାଇଟ୍ କେତେ ଅଛି ନା 3841, 3841 ହେଉଛି ଯାହାକି ଆମର ହେଉଛି ନାଗାଲାଣ୍ଡ। ଓଡ଼ିଶାରେ ଆମେ କହିବା, ଓଡ଼ିଶାରେ ଦେଓମାଳି, ଦେଓମାଳି ଯାହାକି 1672 ମିଟର। ଓଡ଼ିଶାରେ ହେଉଛି ଦେଓମାଳି 1672 ମିଟର। ସେଭଳିଆ ପଞ୍ଜାବରେ ହେଉଛି Unnamed Peak of the Naina, Naina ହେଉଛି ଗୋଟେ 1000 ମିଟରରେ। ଆଉ ସେଇ ଯେ ପଞ୍ଜାବରେ ମୁଁ ଆପଣଙ୍କୁ କହିଲି Unnamed Peak of on the Naina, ଯାହାକି ଦେବୀ ରେଞ୍ଜ, ଯାହାକି 1000 ମିଟର। ସେଭଳିଆ ରାଜସ୍ଥାନରେ ଆମେ ଯଦି କହିବା ଗୁରୁ ଶିଖର, ରାଜସ୍ଥାନରେ ଗୁରୁ ଶିଖର, ଯାହାକି 1722 ମିଟର ଯାହାକି ହାଇଟ୍ରେ ଅଛି। ବୁଝିହେଲା ତ? ଗୁରୁ ଶିଖର ହେଉଛି ରାଜସ୍ଥାନରେ। ସେଇଭଳିଆ ସିକିମରେ ଯଦି କହିବା କାଞ୍ଚନଜଙ୍ଗା, ସିକିମର କାଞ୍ଚନଜଙ୍ଗା ସେୟାର ୱିଥ୍ କାହା ସହିତ ସେୟାର ହେଇଛି? ଯାହାକି ନେପାଳ ସହିତ, ଯାହାକି 8598 ମିଟର। ବୁଝିହେଲା? ସେଇଭଳିଆ ତାମିଲନାଡୁରେ ଆମେ କହିବା ଦୋଦାବେଟା, ଯାହାକି ଦୋଦାବେଟା ହେଉଛି 2637 ମିଟର। ସେଇଭଳିଆ ତେଲେଙ୍ଗାନାରେ କହିବା ଦଲିଘଟା, ଦଲିଗୁଟା, ଯାହାକି 965 ମିଟର। ସେଇଭଳିଆ ତ୍ରିପୁରାର ହେଉଛି ବାଟଲିଂ ଛିପୁ ଛିପ୍, ଯାହାକି 930 ମିଟର। ଆଉ ଏଇଟା ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଉଛି ଆମସଟ ପିକ୍, ଆମସଟ ପିକ୍, ଉତ୍ତରପ୍ରଦେଶର ଆମସଟ ପିକ୍, ଯାହାକି ଆମେ କେତେ କହିପାରିବା 957 ମିଟର, ଯାହାକି ଉତ୍ତରପ୍ରଦେଶରେ ଆମସଟ ପିକ୍। ସେଇଭଳିଆ ଆମେ ଯଦି ଉତ୍ତରାଖଣ୍ଡରେ, ଆପଣମାନେ ସମସ୍ତେ ଜାଣିଥିବେ ନନ୍ଦା ଦେବୀ ଉତ୍ତରାଖଣ୍ଡରେ, ଯାହାକି 7816 ମିଟର। ଆଉ ରହିଲା ଲାଷ୍ଟଲି ୱେଷ୍ଟ ବେଙ୍ଗଲରେ। ୱେଷ୍ଟ ବେଙ୍ଗଲରେ କ'ଣ ହବ ନା ସନ୍ଦକଫୁ, ସନ୍ଦକଫୁ, ଯାହାକି ସେୟାର ୱିଥ୍ ନେପାଳ। ତ ଆମର ୱେଷ୍ଟବେଙ୍ଗଲ ଯାହାକି ସନ୍ଦକଫୁ ସେୟାର ୱିଥ୍ ନେପାଳ, ଯାହାକି ଆମର 3636, 3636 ମିଟର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର, ଯାହାକି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ପ୍ରତ୍ୟେକ ଷ୍ଟେଟ୍ରେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଯାହାକି କାଢ଼ିବା ଆଉ ସବୁ ଷ୍ଟେଟ୍କୁ ମନେ ରଖିଦେଲେ ଥରେ, ଆଉ ଏକ୍ଜାମ୍ରେ ଆପଣ କେଉଁଠି ଅଲଗା ଜାଗାରୁ ବି ଆସିବ ନାହିଁ। ତ ଏଟଲିଷ୍ଟ ମୁଁ ଆପଣଙ୍କୁ କହୁଛି, ଏହାକୁ ରିମେମ୍ବର କରନ୍ତୁ। ଆହୁରି ଯଦି ଆପଣ ସୋର୍ସେସ୍ ଦରକାର, ଆପଣ ପ୍ଲେ ଷ୍ଟୋରରେ ଯାଇ ଦେଖନ୍ତୁ, ଯାହାକି ବହୁତ ଭାଇଟାଲ ହେବାର ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ। ଏଇସବୁ ଏକ୍ଜାମ୍ରେ ହିଁ ଆସେ ହିଁ ଆସେ ପର୍ଟିକୁଲାର। ଆପଣମାନେ ମିସ୍ କରନ୍ତୁନି, ନଜରଅନ୍ଦାଜ କରନ୍ତୁନି, ଯାହାକି ଆପଣଙ୍କୁ ପ୍ରୋବ୍ଲେମରେ ଫେସ୍ କରିବା ପାଇଁ ପଡ଼ିବ ଲାଷ୍ଟ। ତ at least thank you, bye, next କ୍ଲାସ୍ରେ ଦେଖା ହେବ।